ପଇସା କଣ ମ, ପଇସା ଦେଇନୁ?
ଯେତେବେଳେ ଅଧିକାରର କଥା ଆସେ, ସେତେବେଳେ ଲୋକଲଜ୍ଜା ଭୟକୁ ଭୁଲି ନିଜର ହକ୍ ପାଇଁ ଲଢ଼େଇ କରେ ଜଣେ ନାରୀ। ପୁଣି ଥରେ ସମାନ ଘଟଣା, କିନ୍ତୁ ଭିନ୍ନ ଭିନ୍ନ ମଣିଷ। ସିନ୍ଥିରେ ସିନ୍ଦୂର ଦେଲେ, ମନ୍ଦିରରେ ବିବାହ କଲେ, ପୁଣି ଭୁଲିଗଲେ। ଆଉ ମାସ କେଇଟା ପରେ ସ୍ୱାମୀଙ୍କ ଦୁଆରେ ବସିଛନ୍ତି ସ୍ତ୍ରୀ। ନୂଆ ଘଟଣା ନୁହେଁ, କିଛି ମାସ ଅନ୍ତରରେ ପ୍ରେମ ପ୍ରତାରଣାର ଗୋଟିଏ ପରେ ଗୋଟେ କାହାଣୀ ସାମ୍ନାକୁ ଆସୁଛି। ଯେତେବେଳେ ଉଭୟଙ୍କ ପ୍ରେମ କାହାଣୀ ଘରର ଏରୁଣ୍ଡି ବନ୍ଧ ଡେଇଁ ଦାଣ୍ଡରେ ପଡ଼ି ହାଟରେ ଗଡ଼େ, ସେତେବେଳେ ସ୍ୱାମୀ ସ୍ତ୍ରୀ ବା ପ୍ରେମିକ ପ୍ରେମିକା ଉଭୟଙ୍କ ଭିତରେ ଆରମ୍ଭ ହୋଇଯାଏ ତିକ୍ତତା। ବୈଦିକ ରୀତିନୀତିରେ ବିବାହ କରିବାର 3 ବର୍ଷ ପରେ ସ୍ୱାମୀଙ୍କ ଘର ଦୁଆରେ ଅଡ଼ି ବସିଛନ୍ତି ପତ୍ନୀ। ଏ ହେଉଛନ୍ତି କଟକ ଜିଲ୍ଲା ବଡ଼ମ୍ବା ମୁଗଗହିର ଗାଁର ଲକ୍ଷ୍ମୀପ୍ରଭା ଚୌଧୁରୀ। ଏକଡାଳ ଗାଁର ଅନ୍ତର୍ଯାମୀ ରାଉତଙ୍କୁ ବିବାହ କରିଥିଲେ। ବିବାହର କିଛି ମାସ ପରେ ଶାଶୁଘର ଲୋକେ ତାଙ୍କୁ ତଡ଼ିଦେଲେ। ଶେଷରେ କର୍ମକୁ ଆଦରି ଶାଶୁଘରେ ପଡ଼ି ରହିଥିଲେ। ସ୍ୱାମୀଙ୍କ ବିରୋଧରେ ଏମିତି ଅଭିଯୋଗ ଆଣିଛନ୍ତି ଖୋଦ୍ ପତ୍ନୀ ଲକ୍ଷ୍ମୀପ୍ରଭା। କୁଆଡ଼େ ଯେତେବେଳେ ସହି ସହି ଅତିଷ୍ଠ ହୋଇପଡ଼ିଲେ, ସେତେବେଳେ ନିଜର ହକ୍ ଦାବିରେ ଲକ୍ଷ୍ମୀପ୍ରଭା ସ୍ୱାମୀଙ୍କ ଦୁଆରେ ଅଡ଼ି ବସିଛନ୍ତି।
ଆଜ୍ଞା, ମୁଁ ଏଠି ତାଙ୍କ ପୁଅକୁ ବାହା ହେଇଛି, ଅନ୍ତର୍ଯାମୀ ରାଉତକୁ ବାହା ହେଇଛି, କୋର୍ଟ ମ୍ୟାରେଜ୍ କରିଛି, ମନ୍ଦିରରେ ବାହା ହେଇଛି। ଆମର ଥାନା ମାଧ୍ୟମରେ ବାହାଘର ହେଇଛି। ଆଉ ସିଏ ଆମ ଘରକୁ 6 ମାସ ଯିବା ଆସିବା କଲେ। CRPFରେ ଚାକିରି କରିଛନ୍ତି ଭୁବନେଶ୍ୱରରେ। କହିଲେ ଚାକିରି ହେଇଯାଇଛି, 5 ଲକ୍ଷ ଟଙ୍କା ଦିଅ। ଆଉ ଆମେ କହିଲୁ ହଁ ଦେବୁ। ତାପରେ 6 ମାସ ଯିବା ଆସିବା କଲେ, ଆଉ ଏବେ ଆସୁନାହାନ୍ତି କି କିଛି ନାହିଁ, ଫୋନ୍ ସୁଇଚ୍ ଅଫ୍ କରିଦେଲେ। ମାସକୁ ମାସ 5,000 ଲେଖାଏଁ ଆସିକି ନିଅନ୍ତି। ଆଜିକି 4 ଦିନ ହେଲା ଧାରଣା ବସିବାରେ। କାଲି ମୁଁ ଗାଧେଇ ଯାଇଛି ଦ୍ୱିପହରକୁ, ଉଠିକି ଯାଇଛି, ଆସିଲା ଆସିକି ପିଣ୍ଡା ଗୋଟାଙ୍କ ଗୋବର ପକେଇଦେଲେ। ମୁଁ ଏଠୁ ଉଠିବାକୁ ଗଲେ ଆସିକି କହିଲେ ଯିଏ ଉଠିବ ତାଙ୍କ ହାତ କାଟିଦେବି କହୁଛନ୍ତି।
କିଏ କହିଲା? କିଏ କହିଲା?
ହେଇ ସେ ଶାଶୁମା କହିଲେ ହାତ କାଟିଦେବି। ତାପରେ ମୁଁ ଆଉ କିଛି କହିଲିନି, ମୁଁ କହିଲି ପଡ଼ୁ, ମୁଁ ତାର ହେକରେ ଶୋଇଲି। ତାପରେ ଏଠୁ ସକାଳ ପାଇଲା ପୁଣି ଏଇଠି ବଇଛି, ଆସିକି ସବୁ ଚାରିକର ଯାକ ଆହୁରି ଗୋବର ପକେଇଦେଲେ।
ମୋ ଚାକିରି ହେଲା, ମୋତେ 5 ଲକ୍ଷ ଦେବ। ମୁଁ କହିଲି ଦେବି। ସେଠୁ କହିଲେ ହଉ ତମେ ଯେଉଁ ହେଉଛି ଇଏ କର, ମୋତେ 5 5 ହଜାର। ଆମ ଝିଅକୁ କହିଲେ ବୋଉ କହ ମୋତେ 5,000 ଦେବେ, ମୁଁ ଯିବି। ମୁଁ ସେଠୁ ଆମ ଝିଅ ମୋତେ କହିଲା, ମୁଁ 5,000 ଦେଲି। ମୁଁ କହିଲି ହଉ ଗୋଟିକ ଜ୍ୱାଇଁ ଦେବି। ଆଉ ସେଠୁ ଦେଲେ। ତାପରେ ମାସକୁ 2 ଥର ଲେଖେ ଯାଆନ୍ତି, ଆଉ ଚାକିରିକି ଯାଆନ୍ତି ତ 2 ଥର ଲେଖେ ମାସକୁ ଆସିଲେ 2 ଥର ଲେଖେ ଘରକୁ ଯାଆନ୍ତି, ଭଲ କଥାବାର୍ତ୍ତା ସବୁ ହୁଏ। ତାପରେ ମୋତେ ସେଠୁ 6 ମାସ ଆମେ ଦେଲୁ ଏମିତି। ଦେଲା ପରେ ସେଠୁ ଆମ ମ୍ୟାଡ଼ାମ୍ କହିଲେ, ଏ ଯେଉଁ ସସ୍ମିତା ରଣା, ସେ କହିଲେ ଯେ ଆଉ ତୁମେ ତାଙ୍କ ହାତକୁ କ'ଣ ପାଇଁ ଦେଉଛ 5 5 ହଜାର? ସିଏ ତୁମେ ତାଙ୍କ ଆକାଉଣ୍ଟକୁ ଛାଡ଼, ସେ ନେଇକି ମନା କରିବ। ବର୍ତ୍ତମାନ ଆମ ଝିଅକୁ ସେ ବାହା ହେଇଛନ୍ତି, ଯେହେତୁ କୋର୍ଟ ମ୍ୟାରେଜ୍ କରିଛନ୍ତି, ଆମ ଝିଅକୁ ସେ ନେବାକୁ ବାଉଣ୍ଡରୀ। ଆମ ଝିଅ ଏଠି ବି ଧାରଣାରେ ବସିବ, ସେ ନ ନେଲା ପର୍ଯ୍ୟନ୍ତ ଆମ ଝିଅ ବି ଆସିବ ବସିବ।
ଆଜ୍ଞା, ବୋହୂ ନୁହେଁ, ମୁଁ ତ ବାହା କରିନି ପୁଅ। ଆଉ ବୋହୂ କୁଆଡ଼େ ଆସିଲେ ମୁଁ ତ ଜାଣିନି କି ବାହା କରିନି, ଆଉ ବୋହୂ କେମିତି ମୁଁ ରହିବି? ସେ ଡକେଇକିରି ତାକୁ ଥାନାରେ ଭର୍ତ୍ତି କରିକି ମାଡ଼ ପିଟି କରିକି ଜୋର ଜବରଦସ୍ତି କାମ କରିଛନ୍ତି ଏମିତି। ଆଉ ଆଜ୍ଞା ଆମେ ଜାଣିନୁ, ଆମର ଜାତି ସମାଜ ଅଛି, ଜାତି ସମାଜରେ ମଧ୍ୟ ପଚାରନ୍ତୁ। ପୋଷ୍ଟିଂ ଖାତାପତ୍ର ଲେଖାପଢ଼ି ହୋଇକିରି ସଭାପତି ସେକ୍ରେଟାରୀ ବିଭାଘର କରନ୍ତି। ଆଜ୍ଞା, ଆମେ ଆମ ସଭାପତି ଥାନି ଜାଣିନାହାନ୍ତି, ଆମେ ବୋପା ମା' ମଧ୍ୟ ଜାଣିନୁ। ସେ ତାକୁ ଡକେଇକିରି ଫୋନ୍ରେ ଡକେଇ ତାକୁ ନେଇ ଘରେ ତାଲା ପକେଇ ବଡ଼ମ୍ବା ଥାନାକୁ ଡକେଇ ଆଣିକିରି ତାକୁ କେମିତି ବଳବାନ କରିକି ମାଡ଼ ପିଟି କରିକି ବାହା କରିଛନ୍ତି। ଏ ଝିଅଟା ତିନି ଜାଗା ସାଡ଼ୁର ହେଇକି ଘରେ ଥିଲା, ତାକୁ ନେଇକି ବଳବାନ ତାକୁ ଏମିତି ଡକେଇକିରି ଫସେଇଛନ୍ତି। ଆଉ।
କୁହାଯାଉଛି ଉଭୟଙ୍କ ପାରିବାରିକ ବିବାଦ କୋର୍ଟରେ ବିଚାରାଧୀନ ରହିଛି। ଏପଟେ କିନ୍ତୁ ସ୍ୱାମୀଙ୍କ ଘର ଦୁଆରେ ବସିବା ପାଇଁ ସ୍ତ୍ରୀଙ୍କୁ ଟିକେ ଜାଗା ମିଳୁନି। ଆଜକୁ ଦୀର୍ଘ 5 ଦିନ ହେଲାଣି ସ୍ୱାମୀଙ୍କ ଦୁଆରେ ବହୁ କଷ୍ଟରେ ବସିଛନ୍ତି ପତ୍ନୀ। ସେ ବସିଥିବା ସ୍ଥାନରେ ଗୋବର ଶୁଖାଇଦେଲେ ଶାଶୁଘର ଲୋକେ। ତଥାପି ସ୍ୱାମୀଙ୍କ ଦୁଆରର ଗୋଟିଏ କୋଣରେ ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି ମହିଳା ଜଣକ। ଏନେଇ ଲକ୍ଷ୍ମୀପ୍ରଭାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।